ସମ୍ଭାବ୍ୟ ବାତ୍ୟା ୟସ୍କୁ ମୁକାବିଲା କରିବା ନିମନ୍ତେ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପରିଚାଳିତ ହେଉଛି। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ନିୟନ୍ତ୍ରଣ କକ୍ଷ 24 ଘଣ୍ଟା କାର୍ଯ୍ୟ କରୁଛି। ଜିଲ୍ଲା ଜରୁରୀକାଳୀନ ବିଭାଗ ନିୟନ୍ତ୍ରଣ କକ୍ଷ ଏବଂ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରି ବାତ୍ୟା ସମ୍ପର୍କିତ ତଥ୍ୟ ଜାଣିପାରିବେ। ଜିଲ୍ଲାରେ 42ଟି ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଥିବାବେଳେ 181ଟି ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରୟସ୍ଥଳୀ ଭାବେ ଚିହ୍ନଟ କରାଯାଇ ବ୍ୟବହାର ଉପଯୋଗୀ କରାଯାଇଛି। ଜିଲ୍ଲାରେ 58ଟି କଟର ମେସିନ୍, 70ଟି ଆସ୍କା ଲାଇଟ୍, 20ଟି ମେସିନ୍ ରଖାଯାଇଥିବା ବେଳେ ଜିଲ୍ଲାରେ 5795ଟି ପଲିଥିନ୍ ସିଟ୍ ମଧ୍ୟରୁ ଜିଲ୍ଲାରେ 2549ଟି ଏବଂ ତହସିଲରେ 3246ଟି ସିଟ୍ ଉପଲବ୍ଧ ରହିଛି। 51,110 କ୍ୱିଣ୍ଟାଲ ଚାଉଳ ଗଚ୍ଛିତ ଥିବାବେଳେ 14,000 ଲିଟର କିରୋସିନ୍ ହୋଲସେଲ୍ ପଏଣ୍ଟରେ ଉପଲବ୍ଧ ରହିଛି। ଏଥିସହିତ ପିଇବା ପାଣି, ଓଆର୍ଏସ୍, ଜରୁରୀକାଳୀନ ଔଷଧ ସହିତ ଗୋଖାଦ୍ୟଗୁଡ଼ିକ ଗଚ୍ଛିତ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପାରାଦୀପ ଏକ ପ୍ଲାଟୁନ୍ ଓଡ୍ରାଫ୍ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏହି ପ୍ରସ୍ତୁତି ଶେଷ ବୈଠକରେ ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।